ଗୋଟିଏ ଗାଁରେ ଶ୍ୟାମଲାଲ ନାମକ ଜଣେ ଗରିବ, ଇମାନଦାର ଆଉ ପରିଶ୍ରମୀ ଲୋକଟିଏ ରହୁଥିଲା। ସେ ଜଙ୍ଗଲକୁ ଯାଇ ଦିନସାରା କାଠ ହାଣୁଥିଲା ଆଉ ସେସବୁ କାଠକୁ ବିକ୍ରି କରି ଯାହା ବି କିଛି ଟଙ୍କା ରୋଜଗାର କରୁଥିଲା, ସେଥିରେ ନିଜ ପରିବାରର ପେଟ ପ୍ରତିପୋଷଣ କରୁଥିଲା। ଶ୍ୟାମଲାଲର ସ୍ତ୍ରୀର ନାଁ ଲକ୍ଷ୍ମୀ ଥିଲା। ସକାଳୁ ସକାଳୁ ହିଁ ଶ୍ୟାମଲାଲ ଜଙ୍ଗଲକୁ କାଠ କାଟିବାକୁ ଚାଲି ଯାଉଥିଲା। ଜଙ୍ଗଲରେ ଦିନସାରା କାଠ ହାଣୁଥିଲା ଆଉ ସନ୍ଧ୍ୟା ହେବା ମାତ୍ରେ ଘରକୁ ପୁଣି ଫେରି ଆସୁଥିଲା। ଶ୍ୟାମଲାଲ ଦେଖିବାକୁ ବହୁତ ପତଳା ଆଉ ଦୁର୍ବଳ ହୋଇଯାଇଥିଲା। ଗୋଟିଏ ଦିନ ଶ୍ୟାମ ଜଙ୍ଗଲକୁ କାଠ ହାଣିବାକୁ ଗଲା। କାଠ ହାଣୁ ହାଣୁ ସେ ବହୁତ ଥକି ପଡ଼ିଲା ଆଉ ତାକୁ ବହୁତ ଜୋରରେ ଭୋକ ଲାଗିଲା। ତାପରେ ସେ କିଛି ଖାଇବା ଆଶାରେ ଏପଟ ସେପଟ ନଜର ବୁଲେଇଲା। ସେତେବେଳେ ଶ୍ୟାମ ଗୋଟିଏ ଅଙ୍ଗୁର ଗଛଟିଏ ଦେଖିବାକୁ ପାଇଲା। ଯାଉଛି, କିଛି ଅଙ୍ଗୁର ତୋଳିକି ଖାଇନେବି, କିଛି ମାତ୍ରାରେ ଭୋକ ତ ମେଣ୍ଟିବ ନା। ତାପରେ ଶ୍ୟାମ ଅଙ୍ଗୁର ଲଟା ପାଖକୁ ଚାଲିଗଲା। ଗୋଟିଏ ଅଙ୍ଗୁର ଛିଣ୍ଡେଇ ନିଜ ମୁହଁରେ ପକେଇଲା। ସେ ଅଙ୍ଗୁରକୁ ଖାଇବା ମାତ୍ରେ ଶ୍ୟାମଲାଲର ସବୁ ଥକାପନ ଦୂର ହୋଇଗଲା ଆଉ ତା ଭିତରେ ବହୁତ ସାରା ଉର୍ଜା ଆଉ ଶକ୍ତି ଭରି ଆସିଲା, ଯାହାଦ୍ୱାରା କି ସେ ଜଣେ ହୃଷ୍ଟପୃଷ୍ଟ ଆଉ ଯବାନ ଲୋକ ପରି ଦେଖାଗଲା। ଆରେ, ଏଇ ତ ଚମତ୍କାର ହେଇଗଲା! ମୋର ତ ସବୁ ଥକାପନ ଆଉ ଦୁର୍ବଳତା ସେ ଅଙ୍ଗୁରକୁ ଖାଇବା ମାତ୍ରେ ଦୂର ହେଇଗଲା। ଆରେ, ମୁଁ ତ ଏବେ ଜଣେ ହୃଷ୍ଟପୃଷ୍ଟ ଲୋକ ପାଲଟିଗଲି। ଏବେ ମୁଁ ଗୋଟେ ଦିନ ଭିତରେ ଢେର ସାରା କାଠ କାଟିକି ବିକ୍ରି କରିବି, ତା ଦ୍ୱାରା ମୋର ଦାରିଦ୍ର୍ୟତା ଦୂର ହେଇଯିବ। ସେ ଚମତ୍କାରୀ ଯାଦୁଇ ଅଙ୍ଗୁରକୁ ପାଇ ଶ୍ୟାମଲାଲ ବହୁତ ଖୁସି ଥିଲା। ଆଉ ତା ପରଦିନ ସେ ନିଜ ସ୍ତ୍ରୀକୁ ସେ ଯାଦୁଇ ଚମତ୍କାରୀ ଅଙ୍ଗୁର ଗଛ ପାଖକୁ ନେଇଗଲା। ତା ସ୍ତ୍ରୀ ମଧ୍ୟ ସେ ଯାଦୁଇ ଅଙ୍ଗୁର ଗଛ ବିଷୟରେ ଜାଣିକି ବହୁତ ଖୁସି ହେଇଗଲା।
ଏଇ ଯାଦୁଇ ଅଙ୍ଗୁର ତ ବହୁତ କମାଲର ଜିନିଷ ଅଟେ। ତମକୁ ଏଇ ଗଛ ବିଷୟରେ ରାଜାଙ୍କୁ ନିଶ୍ଚିତ କହିବା ଦରକାର। ସେ ଏଇ ଅଙ୍ଗୁର ସାହାଯ୍ୟରେ ଆମ ଭଳି ଗରିବମାନଙ୍କର ସାହାଯ୍ୟ କରିପାରିବେ। ତାହାଦ୍ୱାରା ଏଇ ରାଜ୍ୟରେ କାହାରି କେବେ ଭୋକିଲା ପେଟରେ ଶୋଇବାକୁ ପଡ଼ିବନି ଆଉ ସାରା ରାଜ୍ୟରୁ ଦାରିଦ୍ର୍ୟତା ଦୂର ହେଇଯିବ।
ତାପରେ ଶ୍ୟାମଲାଲ ସେ ଅଙ୍ଗୁର ଗଛରୁ କିଛି ଅଙ୍ଗୁର ତୋଳିକି ରାଜାଙ୍କ ପାଖକୁ ନେଇଗଲା। ମହାରାଜ, ଏଗୁଡ଼ାକ କିଛି ଯାଦୁଇ ଚମତ୍କାରୀ ଅଙ୍ଗୁର। ଯଦି ଆପଣ ଏଇ ଅଙ୍ଗୁରକୁ ଖାଇବେ, ତେବେ ଆପଣଙ୍କ ଭିତରେ ବହୁତ ସାରା ଉର୍ଜା ଆଉ ଶକ୍ତି ଫେରିଆସିବ। ତାପରେ ଆପଣ ହୃଷ୍ଟପୃଷ୍ଟ ଆଉ ଯବାନ ଦେଖାଯିବେ। ପ୍ରଥମେ ପ୍ରଥମେ ତ ରାଜା ଶ୍ୟାମଲାଲର କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ପରେ ପରେ ଶ୍ୟାମଲାଲର ବହୁତ ଅନୁରୋଧ କରିବା ପରେ ରାଜା ତା କଥା ଶୁଣିବାକୁ ବାଧ୍ୟ ହେଲେ। ଠିକ ଅଛି, ତମେ ଯଦି ଏତେ କରିକି କହୁଛ, ମୁଁ ତମ କଥା ମାନୁଛି। କିନ୍ତୁ ମୁଁ ଏ ଅଙ୍ଗୁରକୁ ଖାଇବା ପୂର୍ବରୁ ଏହାର ପରୀକ୍ଷଣ କରିବି। ଯଦି ଏହା ତୁମର ଗୋଟିଏ ଚାଲ ହେଇଥିବ। ରାଜା ଏବେ ସେ ଅଙ୍ଗୁରକୁ ନିଜର ଜଣେ ସିପାହୀକୁ ଖୁଆଇଲେ ଆଉ ସିପାହୀ ସେ ଅଙ୍ଗୁରକୁ ଖାଇବା ମାତ୍ରେ ଦୁର୍ବଳ ଆଉ ବୁଢ଼ା ପରି ଦେଖାଗଲା। ଏହା ଦେଖିକି ରାଜା ବହୁତ କ୍ରୋଧିତ ହେଇଗଲେ। ଶ୍ୟାମଲାଲ, ତମେ ମତେ ମିଛ କହିଛ। ଏବେ ତୁମକୁ ଏହାର ଦଣ୍ଡ ନିଶ୍ଚିନ୍ତ ମିଳିବ। ସିପାହୀମାନେ, ୟାକୁ ବନ୍ଦୀ କରିଦିଅ। ଏ ଲୋକ ମିଛ କହିକି ମତେ ଏଇ ଅଙ୍ଗୁରକୁ ଖୁଆଇବାକୁ ଚାହୁଁଥିଲା। ଏବେ ରାଜାଙ୍କର ସିପାହୀ ଶ୍ୟାମଲାଲକୁ ଧରି ନେଇ କାରାଗାରରେ ବନ୍ଦୀ କରିନେଲେ। ଏହି ବିଷୟରେ ଯେତେବେଳେ ଲକ୍ଷ୍ମୀ ଜାଣିବାକୁ ପାଇଲା ଯେ ତା ସ୍ୱାମୀ ଶ୍ୟାମଲାଲ ବନ୍ଦୀ ହୋଇସାରିଛି, ସେତେବେଳେ ସେ ବହୁତ ଦୁଃଖିତ ହୋଇଗଲା। ତାପରେ ସେ ସେଇ ଯାଦୁଇ ଅଙ୍ଗୁର ଗଛ ପାଖକୁ ଗଲା।
ମୋ ସ୍ୱାମୀ ଜଣେ ସଚ୍ଚୋଟ ମଣିଷ। ସେ ମତେ କେବେ ବି ମିଛ କହିବେନି। ମୁଁ ଯାହା ଭାବୁଛି, ରାଜାଙ୍କୁ କିଛି ଭୁଲ ଧାରଣା ହେଇଥିବ।
ତାପରେ ଲକ୍ଷ୍ମୀ ସେ ଅଙ୍ଗୁର ଗଛରୁ ଗୋଟିଏ ଅଙ୍ଗୁର ତୋଳିକି ଖାଇଲା। ସେ ଅଙ୍ଗୁର ଖାଇବା ମାତ୍ରେ ଲକ୍ଷ୍ମୀ ଦେହ ଭିତରେ ବହୁତ ସାରା ଉର୍ଜା ଆଉ ଶକ୍ତି ଫେରି ଆସିଲା, ଯାହାଦ୍ୱାରା କି ଲକ୍ଷ୍ମୀ ଏବେ ଯବାନ ଆଉ ସୁନ୍ଦର ଦେଖାଯିବାକୁ ଲାଗିଲା।
ଆରେ, ଏ ଅଙ୍ଗୁର ତ ସତରେ ଯାଦୁଇ ଅଙ୍ଗୁର। ମୋ ସ୍ୱାମୀ ଏ ଗଛ ବିଷୟରେ ଯାହା ବି କିଛି କହିଥିଲେ, ସେ ସବୁ ସତ ଥିଲା। ଏବେ ମୁଁ ମୋ ସ୍ୱାମୀଙ୍କି କାରାଗାରରୁ କେମିତି ବାହାର କରିବି? ରାଜା ତ କେବେ ବି ଏ କଥା ବିଶ୍ୱାସ କରିବେନି।
ଏତିକି କହିକି ଲକ୍ଷ୍ମୀ କାନ୍ଦିବାକୁ ଲାଗିଲା। ସେତେବେଳେ ସେଇ ଯାଦୁଇ ଅଙ୍ଗୁର ଗଛରୁ ଗୋଟିଏ ଶବ୍ଦ ଶୁଣାଗଲା।
ଚୁପ୍ ହେଇଯାଅ ଲକ୍ଷ୍ମୀ।
ଏ ଶବ୍ଦ ଶୁଣିକି ଲକ୍ଷ୍ମୀ ଏପଟ ସେପଟ ଚାହିଁବାକୁ ଲାଗିଲା।
ମୁଁ ଗୋଟେ ଯାଦୁଇ ଅଙ୍ଗୁର। ମୋ ଭିତରେ ଏମିତି କିଛି ଯାଦୁଇ ଶକ୍ତି ଅଛି, ଯଦି କେହି ସଚୋଟ ଲୋକ ମତେ ଖାଇବ, ତାହେଲେ ସେ ଯବାନ ଆଉ ଶକ୍ତିଶାଳୀ ହେଇଯିବ। ଆଉ ଯଦି ମତେ କେହି ମିଛୁଆ ଆଉ ପାପୀ ମଣିଷ ଖାଇବ, ସେ ପତଳା ଆଉ ବୁଢ଼ା ଦେଖାଯିବାକୁ ଲାଗିବ। ତମ ସ୍ୱାମୀଙ୍କି ମୋର ଏଇ ଯାଦୁଇ ଶକ୍ତି ବିଷୟରେ ଜଣା ନଥିବାରୁ ସେ ସଙ୍କଟରେ ପଡ଼ିଗଲେ। ଏବେ ତାଙ୍କୁ ଏଇ ସଙ୍କଟରୁ ମୁଁ ହିଁ ବାହାର କରିବି। ଗୋଟିଏ ଦିନ ତମ ସ୍ୱାମୀଙ୍କ କଥାକୁ ରାଜା ନିଶ୍ଚିତ ବିଶ୍ୱାସ କରିବେ।
ସେ ଯାଦୁଇ ଅଙ୍ଗୁରର କଥା ଶୁଣିକି ଲକ୍ଷ୍ମୀ ମନରେ ଟିକେ ସାହସ ଆସିଲା। ତାପରେ ସେ ନିଜ ଘରକୁ ଫେରି ଆସିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ସେ ରାଜା କୌଣସି ଏକ ଯୁଦ୍ଧରେ ପରାଜିତ ହୋଇ ଘୋଡ଼ା ଉପରେ ବସି ସେ ଜଙ୍ଗଲ ଦେଇ ଯାଉଥିଲେ। ନିଜ ରାଜ୍ୟ ମଧ୍ୟରେ ସେ ଜଙ୍ଗଲଟି ପଡ଼ିଲା ଆଉ ସେ ଜଙ୍ଗଲ ମଧ୍ୟରେ ସେ ଯାଦୁଇ ଅଙ୍ଗୁରର ଗଛଟି ଉଠିଥିଲା।
ଯେମିତି ରାଜା ସେ ଯାଦୁଇ ଅଙ୍ଗୁର ଗଛ ପାଖ ଦେଇ ଗତି କଲେ, ସେ ଯାଦୁଇ ଅଙ୍ଗୁରର ଲଟା ସବୁ ବାହାରି ଯାଇ ରାଜାଙ୍କ ପୁରା ଶରୀରକୁ ବାନ୍ଧି ପକେଇଲା, ଯାହାଦ୍ୱାରା କି ରାଜା ଘୋଡ଼ାରୁ ତଳେ ପଡ଼ିଗଲେ। କିନ୍ତୁ ରାଜାଙ୍କ ଘୋଡ଼ା ସେଇ ରଫତାରରେ ଆଗକୁ ବଢ଼ି ଚାଲିଲା। ଯେତେବେଳେ ରାଜା ତଳେ ପଡ଼ିଗଲେ, ସେ ଦେଖିବାକୁ ପାଇଲେ ଯେ ତାଙ୍କ ଘୋଡ଼ା ପଛକୁ ନ ଚାହିଁ ବହୁତ ଆଗକୁ ଗତି କରିସାରିଥିଲା। ତାପରେ ରାଜା ନିଜ ଶରୀର ଉପରୁ ସେ ଅଙ୍ଗୁରର ଲଟା ସବୁକୁ ହଟେଇଲେ। ସେ ଯୁଦ୍ଧରେ ରାଜା ଘାୟଲ ହୋଇଥିବା କାରଣରୁ ତାଙ୍କ ଦେହର ବିଭିନ୍ନ ସ୍ଥାନରୁ ବହୁତ ରକ୍ତ ଝରୁଥିଲା। ଆରେ, ମୋ ଘୋଡ଼ା ତ ମୋତେ ଏପରି ଅବସ୍ଥାରେ ଏ ଜଙ୍ଗଲରେ ଛାଡ଼ିଦେଇ କୁଆଡ଼େ ଚାଲିଗଲା। ଏବେ ମୁଁ ମୋ ରାଜମହଲକୁ କେମିତି ପହଞ୍ଚିବି? ଆଉ ମୋ ଦେହରେ ଏ କ୍ଷତ ସ୍ଥାନରୁ ରକ୍ତ ବନ୍ଦ ହବାର ନାହିଁ ନଉନି। ଏବେ ମୁଁ କଣ କରିବି? କିଛି ସମୟ ପରେ ରାଜାଙ୍କୁ ଜୋରଦାର ଭୋକ କଲା। ଆଉ ସେତେବେଳେ ରାଜାଙ୍କ ନଜର ସେ ଲଟାରେ ଝୁଲିଥିବା ଅଙ୍ଗୁର ପେନ୍ଥା ଉପରେ ପଡ଼ିଲା। ସେ ତୁରନ୍ତ ଯାଇ ଲଟା ପାଖରୁ ଅଙ୍ଗୁର ପେନ୍ଥାକୁ ଛିଣ୍ଡେଇ ଖାଇବାକୁ ଲାଗିଲେ। ଯେମିତି ରାଜା ସେ ଅଙ୍ଗୁର ଗୁଡ଼ିକୁ ଖାଇଲେ, ତାଙ୍କ ଦେହରେ ସୃଷ୍ଟି ହୋଇଥିବା କ୍ଷତ ଗୁଡ଼ିକ ଆପେ ଆପେ ଉଭାନ ହେଇଗଲା। ଆଉ ରାଜାଙ୍କ ଶରୀର ଭିତରେ ବହୁତ ସାରା ଉର୍ଜା ଆଉ ଶକ୍ତି ଫେରିଆସିଲା, ଯାହାଦ୍ୱାରା କି ରାଜା ହୃଷ୍ଟପୁଷ୍ଟ ଆଉ ଯବାନ ଦେଖାଗଲେ। ଆରେ, ଏ ତ ଚମତ୍କାର ହେଇଗଲା! ଏ ଅଙ୍ଗୁରକୁ ଖାଇବା ମାତ୍ରେ ମୋ ଦେହର ସବୁ ଘା ଆପେ ଆପେ ଉଭାନ ହେଇଗଲା, ଆଉ ମୋ ଦେହ ଭିତରେ ଢେର ସାରା ଶକ୍ତି ମଧ୍ୟ ଫେରିଆସିଲା। ଏବେ ଏ ଅଙ୍ଗୁର ଖାଇବା ପରେ ମୋତେ ଯୁଦ୍ଧରେ କେହି ମଧ୍ୟ ପରାଜିତ କରିପାରିବେ ନାହିଁ। ରାଜା ବହୁତ ଖୁସି ହେଇଗଲେ। ସେପଟେ ଲକ୍ଷ୍ମୀ ମଧ୍ୟ କାଠ ହାଣିବା ପାଇଁ ସେ ଜଙ୍ଗଲରେ ଯାଇ ପହଞ୍ଚିଲା। ସେତେବେଳେ ସେ ରାଜାଙ୍କୁ ସେ ଯାଦୁଇ ଅଙ୍ଗୁର ଗଛ ପାଖରେ ଠିଆ ହୋଇଥିବାର ଦେଖିବାକୁ ପାଇଲା। ସେତେବେଳେ ସେ ଦୌଡ଼ି ଦୌଡ଼ି ଯାଇ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ତାଙ୍କ ପାଦ ତଳେ ପଡ଼ିଯାଇ ହାତ ଯୋଡ଼ି କାନ୍ଦିବାକୁ ଲାଗିଲା।
ମହାରାଜ, ମୋ ସ୍ୱାମୀଙ୍କୁ କାରାଗାରରୁ ବାହାର କରିଦିଅନ୍ତୁ। ମୋ ସ୍ୱାମୀ ସେଦିନ ଆପଣଙ୍କୁ ଏଇ ଅଙ୍ଗୁର ବିଷୟରେ ଯାହା ବି କିଛି କହିଥିଲେ, ସେ ସବୁ ସତ ଥିଲା। କିନ୍ତୁ ତାଙ୍କୁ ଏ ବିଷୟରେ ଜଣା ନଥିଲା ଯେ ଯଦି ଏ ଅଙ୍ଗୁରକୁ କୌଣସି ପାପୀ ମଣିଷ ଖାଇବ, ତାର ଓଲଟା ଅସର ହବ। ମହାରାଜ, ମୋ ସ୍ୱାମୀଙ୍କୁ କ୍ଷମା କରିଦିଅନ୍ତୁ। ସେ ବହୁତ ସଚୋଟ ମଣିଷ।
ତାପରେ ରାଜା ଲକ୍ଷ୍ମୀର କଥାକୁ ପୁରାପୁରି ବିଶ୍ୱାସ କଲେ। ସେ ନିଜ ମହଲକୁ ପହଞ୍ଚିବା ପରେ ଶ୍ୟାମଲାଲକୁ କାରାଗାରରୁ ବନ୍ଦୀମୁକ୍ତ କଲେ। ଶ୍ୟାମଲାଲ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ବୁଝିବାରେ ଭୁଲ କଲି। କେବଳ ତମରି କାରଣରୁ ହିଁ ମୁଁ ସେ ଯାଦୁଇ ଅଙ୍ଗୁର ପାଖରେ ପହଞ୍ଚି ପାରିନି। ସତରେ ସେ ଯାଦୁଇ ଅଙ୍ଗୁର ବହୁତ କମାଲର କାମ କରିଛି। ତାପରେ ରାଜା ଶ୍ୟାମଲାଲ ଉପରେ ଖୁସି ହୋଇଯାଇ ତାଙ୍କୁ ଢେର ସାରା ସୁନା ରୂପା, ହୀରା ନେରା ମୋତି ମାଣିକ୍ୟ ଉପହାର ସ୍ୱରୂପ ଦେଲେ। ଶ୍ୟାମଲାଲ ରାଜାଙ୍କ ଦ୍ୱାରା ଦିଆଯାଇଥିବା ସେ ହୀରା ନୀଳା ମୋତି ମାଣିକ୍ୟକୁ ନେଇ ଖୁସିରେ ଖୁସିରେ ଘରକୁ ଫେରିବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ରାଜଦରବାରରେ ଦୁଇ ଜଣ ସ୍ତ୍ରୀ ଲୋକ ଆସି ପହଞ୍ଚିଲେ। ସେମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଆର ସ୍ତ୍ରୀ ଲୋକ ଉପରେ ଗହଣା ଚୋରିର ଅଭିଯୋଗ ଲଗେଇଲା।
ମହାରାଜ, ଏ ସ୍ତ୍ରୀ ଲୋକ ମୋର ସବୁ ଗହଣା ଚୋରେଇ ନେଇଛି। ମହାରାଜ, ଦୟାକରିକି ଆପଣ ଏଇ ସ୍ତ୍ରୀ ଲୋକଠାରୁ ମୋର ସବୁ ଗହଣା ଫେରେଇ ଆଣନ୍ତୁ। ନାଇଁ ମହାରାଜ, ଇଏ ମିଛ କହୁଛି। ମୁଁ ତାର ଗହଣା ଜମା ବି ଚୋରେଇନି।
ଏବେ ସ୍ତ୍ରୀ ଲୋକ ଦୁଇ ଜଣ ଯାକ ପରସ୍ପର ମଧ୍ୟରେ ଝଗଡ଼ା ଲାଗିବାକୁ ଲାଗିଲେ। ରାଜା ସେମାନଙ୍କ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଏକଥା କେବେ ବି ବୁଝିପାରିଲେ ନାହିଁ ଯେ ସେମାନଙ୍କ ମଧ୍ୟରୁ କୋଉ ସ୍ତ୍ରୀ ଲୋକ ଜଣକ ସତ କଥା କହୁଛି। ସେତେବେଳେ ରାଜାଙ୍କ ମନ ମଧ୍ୟରେ ଗୋଟିଏ ବିଚାର ଆସିଲା। ସେ ସେହି ଯାଦୁଇ ଅଙ୍ଗୁରକୁ ନିଜ ପାଖକୁ ମଗେଇଲେ ଆଉ ସେ ସ୍ତ୍ରୀ ଲୋକ ଦୁଇ ଜଣଙ୍କୁ ସେଇ ଯାଦୁଇ ଅଙ୍ଗୁର ଖାଇବାକୁ ଦେଲେ। ଯାଦୁଇ ଅଙ୍ଗୁର ଖାଇବା ମାତ୍ରେ ଦୁଇ ଜଣ ସ୍ତ୍ରୀ ଲୋକଙ୍କ ଉପରେ ଅଲଗା ଅଲଗା ଫଳ ଦେଖାଗଲା। ପ୍ରଥମ ସ୍ତ୍ରୀ ଲୋକ ଜଣକ, ଯିଏକି ସୁନା ଗହଣା ଚୋରିର ଆରୋପ ଲଗେଇଥିଲା, ସେ ବହୁତ ଦୁର୍ବଳ, ପତଳା ଆଉ ବୁଢ଼ୀ ଦେଖାଗଲା। ଅନ୍ୟ ପକ୍ଷରେ ଆର ସ୍ତ୍ରୀ ଲୋକ ଜଣକ, ଯିଏକି ଅଙ୍ଗୁର ଖାଇଥିଲା, ସେ ଏବେ ହୃଷ୍ଟପୃଷ୍ଟ, ତାକତବର ଆଉ ସୁନ୍ଦରୀ ଦେଖାଯିବାକୁ ଲାଗିଲା।
ମହାରାଜ, ଇଏ ମୋର କଣ ହେଇଗଲା? ମତେ କ୍ଷମା କରିଦିଅନ୍ତୁ।
ତମେ ମତେ ମିଛ କହିବାର ଦୁଃସାହସ କଲ ଯେ ତମ ଗହଣା ଗାଣ୍ଠି ସବୁ ଚୋରି ହେଇଯାଇଛି। ତମକୁ ଏବେ ଦଣ୍ଡ ମିଳିବ। ରାଜାଙ୍କର ଏପରି ନିର୍ଣ୍ଣୟ ଶୁଣିକି ରାଜ୍ୟର ସବୁ ଲୋକମାନେ ବହୁତ ଖୁସି ହେଇଗଲେ। ଆଉ ସେଇଦିନ ଠାରୁ ହିଁ ରାଜା ରାଜ୍ୟର ସବୁ ପ୍ରକାର ଭୁଲ ଠିକ ନିର୍ଣ୍ଣୟ ସେ ଯାଦୁଇ ଅଙ୍ଗୁର ଦ୍ୱାରା ନେବାକୁ ଲାଗିଲେ।